ସେ ମାତ୍ର ତାଙ୍କର 8 ମାସ 10 ମାସର ପିଲାକୁ ଦେଢ଼ ବର୍ଷର ଅଭିଜ୍ଞତା ରହିଛି।
ଦେଖନ୍ତୁ, କେହି ଓଡିଶାରେ କୋଉ ଲୋକ ବି ଦେଖିକି ରହିପାରିବେନି ଯୋଉ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେତେବେଳେ ନିର୍ବାଚନ ପୂର୍ବରୁ ଯାହା କହିକି ଆସିଥିଲା। କଣ ଭାରତୀୟ ଜନତା ପାର୍ଟି କି ଲୋକମାନେ ଏଇଥିପାଇଁ ଭୋଟ ଦେଇଥିଲେ କି ଟିକେ ବି ଲୋକମାନଙ୍କ, ଓଡିଶାବାସୀଙ୍କର ଦାୟିତ୍ୱ ନେବେ ନାହିଁ? ଆପଣ ଦେଖିଥିବେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି। ଆପଣ ଯଦି ଭୁବନେଶ୍ୱରରେ ଥିବେ, ଗୋଟେ ଗୋଟେ ଦୋକାନରେ ଆଜ୍ଞା ନିଆଁ ଲାଗି ଦୋକାନ ଜଳି ଯାଉଛି। ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଯାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ସରକାର ଯେ ଓଡିଶାରେ ନୂଆ ସରକାର କରିଛନ୍ତି, ବିଜେପି ସରକାର, ଚେତୁ ନାହାନ୍ତି। ମାନେ ଗୋଟିଏ ହସ୍ପିଟାଲରେ, ଓଡିଶାର ଗୋଟିଏ ବଡ ହସ୍ପିଟାଲ SCB ମେଡିକାଲରେ ଯୋଉ ପରିବାର ଆପଣ ଦେଖିଥିବେ 14ରୁ 15 ଜଣ, ଆହୁରି ମୃତ୍ୟୁ ମଧ୍ୟ ଲୁଚେଇ ଦେଲେ। ଆଉ ମାନେ ଆପଣ ରିପୋର୍ଟର ମାନଙ୍କୁ ଦେଖେଇ ନାହାନ୍ତି। ଯୋଉ ଭାବରେ SCB ମେଡିକାଲକୁ ଲୋକ ବିଶ୍ୱାସ କରିକି ସ୍ୱାସ୍ଥ୍ୟ ଦେଖିବା ପାଇଁ, ନିଜର ଦେହ ଦେଖିବା ପାଇଁ ଆସୁଛନ୍ତି, ଆଉ ଯିଏ ଦେହ ଦେଖିବା ପାଇଁ, ଚିକିତ୍ସା କରିବା ପାଇଁ ଆସୁଛନ୍ତି ଆଜ୍ଞା, ସେ ଗଲାବେଳକୁ ଶବ ହେଇକି ଯାଉଛନ୍ତି। ଆଉ ଏଇଟା ପୁରା ଯଦି କମ୍ପ୍ଲିଟ ଦେଖିବେ, କୋଉଠି ନା କୋଉଠି ସରକାର ଭୁଲ। ସରକାର ନିଘୋଟ ନିଦରେ ଶୋଇଛନ୍ତି। ଏଠି ସାଧାରଣ ଜନତା ଆଜ୍ଞା ଛଟପଟ ହଉଛନ୍ତି। ଜଣେ ବିଶ୍ୱାସ କରିକି ଯାଉଛି, ମେଡିକାଲ ଯାଉଛି, ନିଜକୁ ଚିକିତ୍ସାଳୟ ଯାଉଛି। ଯେତେବେଳେ ସ୍ୱାସ୍ଥ୍ୟ ସେବା, ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଆମର ସେକ୍ସନ ଯଦି ଦେଖିବେ, ଆର୍ଟିକାଲ 21 କହୁଛି ଆଜ୍ଞା, ସମସ୍ତ ଜୀବନ ସୁରକ୍ଷା କରିବେ ଆଜ୍ଞା ସରକାର। ଯଦି ଆର୍ଟିକାଲ 21 ଆପଣ ଦେଖନ୍ତୁ, ସାମ୍ବିଧାନିକ ଅଧିକାର ଆପଣଙ୍କର ଭାଇଲେସନ ହଉଛି। ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ଷ୍ଟେଟ ଲିଷ୍ଟରେ ଆସୁଛି ଆଜ୍ଞା, ଷ୍ଟେଟ ଲିଷ୍ଟରେ ଆସୁଛି ଆପଣ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହେଇପଡୁଛି। ଯେତେବେଳେ ସବୁ କିଛି ସରକାର ଆପଣ ଲାଭ ପାଉଛନ୍ତି, ଯେତେବେଳେ ଆପଣ ଦେଖିବେ ପଖାଳ ଦିବସରେ ସରକାର ଯେତେବେଳେ ଖାଇ ଚାଲିଛନ୍ତି ଆଜ୍ଞା, ଇଆଡେ ଲୋକଙ୍କର ମୃତ୍ୟୁ ସିଆଡେ ଯାଇନି, ଇଆଡେ ଆମର ସରକାର ପଖାଳ ଦିବସ ମନାଉଛନ୍ତି। ଯୋଉ ଭାବରେ ସରକାରଙ୍କର ମନୋବୃତ୍ତି ହେଇଗଲାଣି, ଆଜି ବାଧ୍ୟ ହଉଛି ଆଜ୍ଞା ରାଜରାସ୍ତାକୁ ଆସିବା ପାଇଁ। ଓଡିଶାବାସୀଙ୍କର ଯେତେବେଳେ କେହି ଜାଣିଥିଲେ, ଆପଣ ଭାବନ୍ତୁ, କିଏ ଭାବିଥିଲେ ଆମେ ଗୋଟେ ଡବଲ ଇଞ୍ଜିନକୁ ଭୋଟଟେ ଦେବୁ ଆଜ୍ଞା, ଯୋଉ ଭୋଟଟା ଦେବୁ ଆଜ୍ଞା ଲୋକମାନେ ମରିବେ ରାସ୍ତାରେ, ଯେତେବେଳେ ଲୋକଟା ହସ୍ପିଟାଲ ଯାଉଛି ସେଠି ସେ ମରିବ, କିଏ ଭାବିଥିଲେ? କେହି ଭାବିନଥିଲେ ଆଜ୍ଞା। ଆଉ କେମିତି ଓଡିଶାବାସୀ ହେଇକି ଆମେ ଚୁପ୍ ବସିବୁ? କୋଉ ଓଡିଶାବାସୀ ଏଠି ଆପଣ ଚୁପ୍ ବସିବେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ଘଟଣା ଘଟି ଯାଉଛି, କିନ୍ତୁ ସରକାର ନିଘୋଟ ନିଦରେ? ସରକାର ନା ଜାଣିବା ପାଇଁ ଚାହୁଁଛନ୍ତି ନା ସରକାର କୌଣସି ପ୍ରକାର। କାହିଁକି SCB ମେଡିକାଲରେ ଅଗ୍ନି ନିରାପତ୍ତା ନଥିଲା? କାହିଁକି ସର୍ଟ ସର୍କିଟ ଲାଗି 15 ଜଣ ଲୋକ ମଲେ? କାହିଁକି ସରକାର ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀ ନୀରବ ବସିଛନ୍ତି? କାହିଁକି ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆପଣ ସମସ୍ତଙ୍କୁ ମନେ ଥିବ, ଯେତେବେଳେ ଅତନୁ ସବ୍ୟସାଚୀ ନିଜର ନୈତିକତା ଦୃଷ୍ଟିରୁ, ବିଜେଡି ସରକାର ଥିଲା, ସମ୍ ହସ୍ପିଟାଲରେ ନିଆଁ ଲାଗି ଯାଇଥିଲା, ନିଜର ନୈତିକତା ଦୃଷ୍ଟିରୁ ଆଜ୍ଞା ଇସ୍ତଫା ଦେଇଦେଲେ। ମରିଥିଲେ କେତେ ଜଣ? 15 ଜଣ ମରିଥିଲେ। କିନ୍ତୁ ଏବେ ସେଇ ଭାରତୀୟ ଜନତା ପାର୍ଟିର ଯିଏ ଆମକୁ ପାଠ ପଢଉଥିଲେ, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜ ଘରକୁ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସିଏ ବର୍ତ୍ତମାନ ସରକାର ଅଛନ୍ତି, କାହିଁକି ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? କାହିଁକି ତାଙ୍କର ନୈତିକତା ଉଠୁନି? ତାଙ୍କ ନୈତିକତା କଣ ମରିଯାଇଛି? କେତେ ଲୋକ ମଲେ ଆଜ୍ଞା, ତାଙ୍କର ଇସ୍ତଫା ଦେବେ? ପଚାରନ୍ତୁ, ପଚାରନ୍ତୁ, କେତେ ଲୋକ ମଲେ, ନିଜର ନୈତିକତାକୁ ଉଠେଇବେ ଆଉ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ। ସାଧାରଣ ଅତନୁ ସବ୍ୟସାଚୀ ବିଜୁ ଜନତା ଦଳ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲାବେଳେ ଆଜ୍ଞା ନିଜ ଇଚ୍ଛାରେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଦେଲେ। କିନ୍ତୁ ବିଜେପିର ନୈତିକତା ନାହିଁ, ଆନ୍ତରିକତା ନାହିଁ, ଲୋକଙ୍କର ଦାୟିତ୍ୱ ନେବା ପାଇଁ ନାହିଁ।
ନୂଆ ନୂଆ ଚେୟାର ପାଇଛନ୍ତି, ସେଥିପାଇଁ ଲାଗୁଛି କି ସେ ଚେୟାର ସହଜରେ ଛାଡ଼ିବେ ବୋଲି? ବହୁତ କିଛି ଘଟଣା ଘଟିଲାଣି।
ଓଡିଶାବାସୀ ମାନେ, ମୁଁ ଓଡିଶାବାସୀ ହିସାବରେ ଆପଣ ଭାବନ୍ତୁ କେତେ ଘଟଣା ଘଟୁଛି, ଗୋଟିଏର ଉତ୍ତରଦାୟିତ୍ୱ ଅଛି, ଗୋଟିଏର ଦାୟିତ୍ୱ ଅଛି। ଇଆଡେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ କହୁଛନ୍ତି, "सोने का बंगला बनाएंगे, सोने का बंगला बनाएंगे।" ଆଜ୍ଞା, ଓଡିଶା, ସୁନାର ଓଡିଶାଟାକୁ ନଷ୍ଟ କରିକି ପଳେଇକିନା ଯାଇକିନା ବର୍ତ୍ତମାନ ଯାଇକି ୱେଷ୍ଟ ବେଙ୍ଗଲରେ କ୍ୟାମ୍ପେନିଂ କରୁଛନ୍ତି। ୱେଷ୍ଟ ବେଙ୍ଗଲକୁ ସୁନାର ବଙ୍ଗଲା କରିବେ, ବଙ୍ଗଳା, ସୁନାର ବଙ୍ଗଳା କରିବେ। ଇଏ ଓଡିଶାକୁ ଆଜ୍ଞା ମାରି ସାରିଲେ। ଓଡିଶାର ସ୍ୱାସ୍ଥ୍ୟ ବିଭାଗ ଠପ୍, ଏଣ୍ଟାୟାର ସିଷ୍ଟମ ଆଜ୍ଞା ଠପ୍, ସବୁ machine fail, mechanism fail, management fail ଆଜ୍ଞା। ଏଠି ଯିଏ ନିରାପତ୍ତା ଆମର ପୋଲିସ ଡିଜି ଅଛନ୍ତି, ଅଗ୍ନି ଡିଜିପି, ଫାୟାର ଡିଜି ଯିଏ ଅଛନ୍ତି, ଫାୟାର ଡିଜି କଣ କରୁଛନ୍ତି? ଷଡଙ୍ଗୀ ବାବୁ, ଷଡଙ୍ଗୀ ବାବୁ କଣ କରୁଛନ୍ତି? ସବୁ ଯେତେବେଳେ ଦେଖିଥିବେ ଦୋକାନ ମାନଙ୍କରେ ନିଆଁ ଲାଗିଗଲା, ସେ ଖାଲି ଫାୟାର ସେଫ୍ଟି ପ୍ରୋଟୋକଲ ଫଲୋ କରିନାହାନ୍ତି। ସେତେବେଳେ ପ୍ରାଇଭେଟ ଯେତେବେଳେ ଗୋଟେ ଦୋକାନୀଟେ, ସାଧାରଣ ଗୋଟେ ଦୋକାନରେ ନିଆଁ ଲାଗିଗଲା ଆଜ୍ଞା, ଆମର ଫାୟାର ଡିଜି ବଢିଆ ପ୍ରେସ କନଫରେନ୍ସ କରୁଛନ୍ତି, କହୁଛନ୍ତି ସେ ନୂଆ ନୂଆ ଯେତେବେଳେ 2017ରେ ଥାର୍ଡ ପାର୍ଟି ଦିଆ ହେଇଗଲା, ସେ ନୂଆ ରୁମ୍ ଯାକ ସେ ସବୁ ଫାୟାର ସେଫ୍ଟି ଫଲୋ କରୁନାହାନ୍ତି, ଆଉ ଲୋକମାନେ ଜାଣି ଶୁଣିକି ପୁଣି ଦୋକାନରେ ଫାୟାର ସେଫ୍ଟି ଫଲୋ ନ କରି ନିଆଁ ଲାଗିଯାଉଛି। ଏବେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏବେ ତ ଗଭର୍ଣ୍ଣମେଣ୍ଟ ସରକାରୀ ହସ୍ପିଟାଲରେ ନିଆଁ ଲାଗିଗଲା, ଏବେ ଉତ୍ତରଦାୟିତ୍ୱ କାହିଁ? ଏବେ ପୁଲିସ, ଏବେ ଫାୟାର ଡିଜି ଚୁପ୍ କାହିଁକି? ଯିଏ ନମ୍ବର 1 ଫାୟାର ଡିଜି କହୁଛନ୍ତି, ସବୁଠୁ ବଡ କଥା ହେଲା, ଯେତେବେଳେ ଗୋଟେ ସରକାର ବଛା ହେଲା ଆଜ୍ଞା, କେହି ଭାବିନଥିଲେ ଭାରତୀୟ ଜନତା ପାର୍ଟି ଏଇ ଭାବରେ 2 ବର୍ଷ ହେଇଗଲାଣି ଲୋକଙ୍କୁ ହୀନସ୍ତା କରିସାରିଲେ, ହନ୍ତସନ୍ତ ହେଇଗଲାଣି ଲୋକ। ଲୋକ କହୁଛନ୍ତି କାଲି ଯଦି ନିର୍ବାଚନ ହବ ଆଜ୍ଞା, ଏମାନଙ୍କର ରଙ୍ଗ ଛାଡିଯିବ। ଯୋଉ ସିଟରେ ବସୁଛନ୍ତି ନା, ସେ ସିଟରୁ ଓଡିଶା ଲୋକ ଫୋପାଡ଼ି ଦେବେ। ଏଇପରି ଭାବରେ ଓଡିଶା ଲୋକମାନେ ରାଗିଲେଣି। ସାମାନ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବେଳକୁ ସାଧାରଣ ଲୋକଟେ ଯାଉଛି ଆଇସିୟୁ କୁ, ଯେତେବେଳେ ତା ପରିବାର ମାନେ ଶବ ଖୋଜୁଛନ୍ତି, କୁଆଡେ ଗଲା ଆଜ୍ଞା ମୋର ମୋ ଭାଇ, ମୋ ବାପା, ମୋ ଦାଦା, ସେତେବେଳେ ଆମ ଓଡିଶାର ପଖାଳ ଖାଉଛନ୍ତି, ପ୍ରଭାତୀ ପରିଡ଼ା ହସୁଛନ୍ତି। ଏଇ ଯୋଉ ଚିତ୍ର ଆମେ ଦେଖୁଛୁ ନା, ବହୁତ ଦୁଃଖ ଲାଗୁଛି ଆଜ୍ଞା, ଭାରି ବାଧୁଛି। କହୁଛୁ କୁଆଡେ ଗଲା ସେ ସରକାର, ଯୋଉ ସରକାର କହିଥିଲା ଆମେ ଲୋକଙ୍କ ସରକାର, ଲୋକଙ୍କର ଦାୟିତ୍ୱ ନବୁ। ଓଡିଶା ଲୋକମାନେ କାହିଁକି ସରକାର ବାଛିଥିଲେ? ଯଦି ଓଡିଶାରେ ସରକାର ଠପ ହେଇଯିବେ, ଯଦି ଓଡିଶା ସରକାର ଫେଲ ହେଇଯିବେ, ସେ ସରକାରକୁ ଆମେ କାହିଁକି ବାଛିଥିଲୁ? ପ୍ରଶ୍ନ ପଚାରୁଛି ଆଜ୍ଞା, ପ୍ରତ୍ୟେକ ଓଡିଶାବାସୀ ଠିଆ ହେଇକି ପ୍ରଶ୍ନ ପଚାରୁଛନ୍ତି। ସବୁ ଜାଗାରେ ଆଜ୍ଞା ଲୋକମାନେ ଆନ୍ଦୋଳନ କଲେଣି, ସବୁ ଜାଗାରେ ଆନ୍ଦୋଳନ। କାହିଁକି? କାହିଁକି ଗୋଟେ ହସ୍ପିଟାଲରେ ଗୋଟେ ମା ଖୋଜୁଛି ମୋର ସ୍ୱାମୀ କୁଆଡେ ଗଲା, ମୋ ପୁଅ କୁଆଡେ ଗଲା। ସେ ଭରସା ବିଶ୍ୱାସ କରିଥିଲା ସରକାର ହସ୍ପିଟାଲ, ସେ ସରକାରକୁ ବିଶ୍ୱାସ କରିକି ଆଣିଥିଲା, ନହେଲେ ତ ସେ ପ୍ରାଇଭେଟ ହସ୍ପିଟାଲ ନେଇ ପାରିନଥାନ୍ତା ଆଜ୍ଞା। ପ୍ରାଇଭେଟ ହସ୍ପିଟାଲରେ ତ ଆପଣ ସବୁ ପ୍ରୋଟୋକଲକୁ ଚେକ୍ କରୁଛନ୍ତି, ସରକାରୀ ହସ୍ପିଟାଲ କାହିଁକି ପ୍ରୋଟୋକଲ ଚେକ୍ କରୁନାହାନ୍ତି? କାହିଁକି ଆପଣ ନିରାପତ୍ତା, ଅଗ୍ନି ନିରାପତ୍ତାକୁ ଦେଖୁନାହାନ୍ତି? ସାଧାରଣ ଲୋକଙ୍କ ଜୀବନକୁ ପାଣି ଫୋଟକା ଭଳିଆ କେମିତି ଛାଡି ଦଉଛନ୍ତି? ସାଧାରଣ ଲୋକଙ୍କ ଜୀବନ ଆଜ୍ଞା ପାଣି ଫୋଟକା। ବର୍ତ୍ତମାନ ଏ ବିଜେପି ସରକାର ସମୟରେ ଗରିବ ଲୋକ ମରିବେ, ମଧ୍ୟବିତ୍ତ ଲୋକ ମରିବେ, ଆଉ ଯାହା ପାଖରେ ପଇସା ଅଛି ଆଜ୍ଞା ସେ ପ୍ରାଇଭେଟ ହସ୍ପିଟାଲ ଯିବେ ସାଧାରଣ ଟିକେ ଚିକିତ୍ସା ପାଇବା ପାଇଁ। ସେଇଥିପାଇଁ କଣ ଆମେ ବିଜେପି କି ଭୋଟ ଦେଇଥିଲୁ? ଏ ପ୍ରଶ୍ନ ମୋ ମନରେ ଆସୁଛି। ଏଇଥିପାଇଁ କଣ ଲୋକ ଡବଲ ଇଞ୍ଜିନ ସରକାର ଆଣିଥିଲେ କି ଓଡିଶାର ଡବଲ ବିନାଶ ହବ? ଡବଲ ଇଞ୍ଜିନ ସରକାର ଡବଲ ସ୍ୱାସ୍ଥ୍ୟ ଆମର ଯୋଉ ଅଛି ସ୍ୱାସ୍ଥ୍ୟ ବିଭାଗ ପୁରା ନଷ୍ଟ କରିଦେବେ, ଡ୍ୟାମେଜ କରିଦେବେ। ସରକାରୀ ହସ୍ପିଟାଲ ଲୋକ ଗଲାବେଳକୁ ଡରୁଛନ୍ତି କି ମୋ ଲୋକଟା ଭଲ ହେଇକି ଯାଇଛି, କାଲି ବୋଧେ ମରିକି ଆସିବ ମୋ ଲୋକଟା। କ୍ୟାପିଟାଲ ହସ୍ପିଟାଲ ବ୍ୟବସ୍ଥା ଆପଣ ଡେଲି ଦେଖୁଛନ୍ତି, ଭୁଲ ଇଞ୍ଜେକ୍ସନ ଲାଗି କାହାର ପିଲା ମରିଯାଉଛି, ଭୁଲ ଔଷଧ ଦେଇକି ମରିଯାଉଛନ୍ତି, କିନ୍ତୁ ଏଠି ସରକାର ଚେତୁନାହାନ୍ତି ଆଜ୍ଞା। ସରକାର ନିଘୋଡ଼ ନିଦରେ ଶୋଇପଡୁଛନ୍ତି। ଉଠେଇବା ଦରକାର ଅଛି, ଉଠେଇବା ଦରକାର ଅଛି ଏ ସରକାରକୁ, ନହେଲେ ଆମ ଓଡିଶା ସୁନାର ଓଡିଶା ଯୋଉ ଥିଲା ଆଜ୍ଞା, ଏମାନେ ସୁନାର ଓଡିଶାକୁ ନଷ୍ଟ କରିଦେବେ। ସାଧାରଣ ମଣିଷର ଜୀବନ ଆଜ୍ଞା ପାଣି ଫୋଟକା। ତେଣୁକରି ଆମକୁ ସରକାରକୁ ଉଠେଇବାକୁ ପଡିବ।
ଆଜି ଯୋଉ ଗଣଧାରଣା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସର୍ବଦଳୀୟ ଗଣଧାରଣା, ଯୋଉ ପ୍ରତିବାଦରେ ଆମେ ଆଜି ସମସ୍ତେ ସାମିଲ ହେଇଛୁ 10ଟି ଗଣତନ୍ତ୍ର ଦଳ। ତାର ମୁଖ୍ୟ କାରଣ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି। କ'ଣ ପାଇଁ ନା ବିଗତ ଦିନରେ ଆପଣମାନେ ସମସ୍ତେ ଦେଖିଲେ ଯେ SCB ମେଡିକାଲରେ ନିଆଁ ଲାଗିକି ସର୍ଟ ସର୍କିଟରେ 10 ଜଣ ରୋଗୀ ମରିଗଲେ। 10 ଜଣ ସାଧାରଣ ଲୋକ ମରିନାହାନ୍ତି, 10 ଜଣ ରୋଗୀ ମରିଗଲେ, ଯୋଉଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ମାନେ ଭାବନ୍ତୁ, ସ୍ୱାସ୍ଥ୍ୟ ସେବା ଆମ ବିଜେପି ସରକାର ଆମ ରାଜ୍ୟରେ ଏତେ ବିପର୍ଯ୍ୟସ୍ତ ହେଲାଣି ଯେ କୌଣସି ସରକାର ମେଡିକାଲରେ ଆମ୍ବୁଲାନ୍ସ ସେବା ନାହିଁ, ନିରାମୟରେ ଔଷଧ ନାହିଁ। SCB ମେଡିକାଲରେ ପୂର୍ବରୁ ଫୁଟେଜ ଆସିଛି ଯେ ସାଲାଇନ୍ ବୋଟଲ ସବୁ ଲୁହା ତାରରେ ଟଙ୍ଗା ହେଉଛି। କୋଉଠି ଆଜ୍ଞା ଆମର ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଇଏରେ ଟଲିରେ ବୁହା ହେଉଛି, ରୋଗୀ ଟଲିରେ ବୁହା ହେଉଛନ୍ତି, ଆମ୍ବୁଲାନ୍ସ ସେବା ମିଳୁନି। ଯେଉଁ ମହାପ୍ରଳୟ ସେବା, ଯେଉଁ ମରିଗଲା ପରେ ଆମର ସ୍ୱର୍ଗଦ୍ୱାରକୁ ଯିବା ପାଇଁ ଯେଉଁ ସେବା ରହିଥାଏ, ଗାଡ଼ି ସେବା, ସେଇଟା ମଧ୍ୟ ମିଳୁନାହିଁ। ତାପରେ ପରେ ଯେଉଁଟା ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଥିଲା, ଯେଉଁଟା ବିଜୁ ଜନତା ଦଳ ସମୟରେ ହେଇଥିଲା, BSKY card, ଯେଉଁଥିରେ ଓଡ଼ିଶାରେ ଲକ୍ଷ ଲକ୍ଷ ରୋଗୀ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇକି ଆଜ୍ଞା ନିରୋଗ ହେଇକି ଘରକୁ ଫେରିଥିଲେ। କିନ୍ତୁ ସେ ବିପର୍ଯ୍ୟସ୍ତ ଆଜି ଏ ବିଜେପି ସରକାରରେ ଦେଖିବାକୁ ମିଳୁଛି। ଆଜି BSKY card ଚାଲୁନି, ଆୟୁଷ୍ମାନ କାର୍ଡରେ କାମ କରୁନି ବୋଲି ହଜାର ହଜାର ରୋଗୀ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି। ଆଉ ଆଜି ଯେତେବେଳେ ନିଆଁ ଲାଗିଗଲା, ଏଇଟା ଗୋଟେ ଛୋଟ ଘଟଣା ନୁହେଁ ଆଜ୍ଞା, ଗୋଟେ ସମ୍ବେଦନଶୀଳ ଘଟଣା। ଯେଉଁ ପରିବାର ଅନାଥ ହେଇଗଲା, ଯେଉଁ ରୋଗ, ଯେଉଁ ଲୋକ ଆସିଥିଲେ ସରକାର ହସ୍ପିଟାଲକୁ, SCB medical କହିଲେ ଓଡ଼ିଶାର ସବୁଠୁ ବଡ଼ ମେଡିକାଲ, ଯେଉଁଟା କୁହନ୍ତି ଓଡ଼ିଶାର ଲୋକ ଯେ ବଡ଼ ମେଡିକାଲକୁ ଆମେ ଯାଉଛୁ ଚିକିତ୍ସା ହେବା ପାଇଁ, ଆମେ ଭଲ ହେଇକି ଘରକୁ ଫେରିବୁ। କିନ୍ତୁ ରୋଗ ହେଇକି ସେମାନେ ଯାଇଥିଲେ ଚିକିତ୍ସା ହେବାକୁ, କିନ୍ତୁ ଆସିଲା ବେଳକୁ ଆଜ୍ଞା ତାଙ୍କ ଶବ ଘରକୁ ଆସିଲା। ଲୋକଙ୍କ ସରକାର ବୋଲି ତ ଲୋକ ମରୁଛନ୍ତି ଆଜ୍ଞା। ଏ ସରକାର ଯଦି ନିଜକୁ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ଠାରୁ ଚାନ୍ଦା ନେବେ, ଲୋକଙ୍କୁ ହିଁ ମାରିବେ, କିନ୍ତୁ ନିଜର ପୁଞ୍ଜିପତି ବନ୍ଧୁମାନଙ୍କର ସମ୍ପତ୍ତି ବଢ଼େଇବେ, ନିଜର ସମ୍ପତ୍ତି ବଢ଼େଇବେ, ନିଜ ଘରେ ଆଜ୍ଞା ସରକାରୀ କ୍ୱାର୍ଟରରେ ଲିଫ୍ଟ ଲଗେଇବେ। ସେଇ ସକାଶେ ତ ଏ ଲୋକଙ୍କ ସରକାର ଆଜ୍ଞା।
ଲୋକ ପୁରା ରାଗିକିରି ନିଆଁ ମୁଖା।
ନିହାତି ଭାବେ ଯୋଉଠି ଓଡ଼ିଶାରେ 10 ଜଣ ରୋଗୀ ସେଇଦିନ ରାତିରେ ଜୀବନ୍ତ ଦଗ୍ଧ ହେଇଗଲେ, ସେଠି ଆଜ୍ଞା ଲୋକ ରକ୍ତମୁଖା ହେବେନି? ଆଉ ସାମାନ୍ୟ ଫାଇନ୍, ପଲ୍ୟୁସନ ଫାଇନ୍ ପାଇଁ ଏମାନେ ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଆଦାୟ କରୁଛନ୍ତି।
ଗ୍ୟାସ୍ ସିଲିଣ୍ଡର କଥା ଦେଖନ୍ତୁ, ମାନେ ଯାବତୀୟ ଜିନିଷରେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତ ଲୋକ ନିହାତି ଭାବେ ଆଗାମୀ ଦିନରେ ଏ ସରକାରକୁ ଆଜ୍ଞା ଚପଲ ମାଳ ପିନ୍ଧେଇକି ରାସ୍ତାରେ ନ ଚଲେଇବେ ଯଦି ଆପଣ କହିବେ।